Morning everyone. ଆଜି ମୁଁ ସକାଳୁ ସକାଳୁ ଦିଶାକୁ ସ୍କୁଲ ପାଇଁ ପଠେଇଦେଲି। ଆଜି ଶନିବାର, ତେଣୁକରି ଆଜି ତାଙ୍କର ସକାଳ ସ୍କୁଲ। ତାପରେ ଗୁଗୁର କାନ୍ଦ ଶୁଣିକି ଦୌଡ଼ି ଆସିଲି। ଗୁଗୁ ପୁଣି ଶୋଇଗଲା ଆଉଥରେ। କିଛି ସମୟ ପରେ ମୋ ନଣନ୍ଦ ଆସିକି ପହଞ୍ଚିଗଲେ। ସେ ନେଇକି ଆସିଥିଲା ଗଙ୍ଗଶିଉଳି ପତ୍ର। ଢେର ଦିନ ପରେ ଆମେ ତାର ରସ ମିସ୍ କରୁଥିଲୁ। ଏପଟେ ମୋ ଚାଏ ବି ତିଆରି ହେଇଗଲା। ତାପରେ ମୁଁ ଗଙ୍ଗଶିଉଳି ପତ୍ରକୁ ଛେଚିକି ରସ ବାହାର କରୁଥିଲି, କାହିଁକିନା ୟାର ରସ ପିଇଲେ ଦେହ ପାଇଁ ଭଲ। ଆପଣମାନେ ବି ଚାହିଁଲେ ଆପଣମାନେ ବି ଟ୍ରାଏ କରିବେ। ମହୁ ଆଉ ରସ ସହିତ ମିକ୍ସ କରିକି ପିଇପାରିବେ। ମୋ ନଣନ୍ଦ ଆଉ ମୁଁ ଦୁହେଁ ମିଶିକି ଆମେ ପିଇଲୁ। ଏପଟେ ମୁଁ ଭାତ ବି ବସେଇ ଦେଇଥିଲି। ତାପରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସା ଖରା ଦେଇଛି। ଆମେ ଦୁଇ ଜଣ ଗପୁଛେ, ଭାଉଜ ନଣନ୍ଦ, ଚାଏ ପିଇ ପିଇ। ଆଜି ଖରା ଦେଇଛି, ଆଜି ଲୁଗା କାଚି ହେବ। ତାପରେ ମୁଁ ଗାଧେଇକି ଆସିଲା ପରେ ମା ପୁଅ ଆମେ ଖାଇଲୁ ମୁଢ଼ି ଆଉ ମିକ୍ସଚର୍। ପୁଅକୁ ମିକ୍ସଚର୍ ବହୁତ ପସନ୍ଦ ଆଉ ମୁଁ ମୁଢ଼ିକୁ ବି ଭଲ ପାଏ, ବଟ୍ ଏତେ ବି ନୁହେଁ। ହେଲେ ମୋ ମନଟା ଆଜି ପୁରା ଖୁସି ହେଇଗଲା। ଏପଟେ ଗୁଗୁର ବାପାଙ୍କୁ ବି ଖାଇବା ଦେଇଦେଇଛି, କାହିଁକିନା ସେ ଏବେ ଡ୍ୟୁଟି ପାଇଁ ବାହାରିବେ, ତେଣୁକରି ତାଙ୍କୁ ବି ଦେଇଦେଲା। ଆଉ ମୁଁ ମୋ ଗୁଗୁ ସହିତ ଟିକେ ମସ୍ତି କରୁଥିଲି। ତାପରେ ମୁଁ ଆସିକି ପହଞ୍ଚିଗଲି କାମ ଦାମ ସାରିକି ଆମ ଛାତ ଉପରକୁ। ଏତେ ଖରା ଦେଇଛି ଯେ ଚାହିଁ ହେଉନି। ଏପଟେ ମୋର ଲୁଗା ବି ପୁରା କଡ଼କଡ଼ କଡ଼କଡ଼ ପୁରା ଶୁଖିଯାଇଛି। ତାପରେ କିଛି ସମୟ ପରେ ମୋ ହଜବେଣ୍ଡ ଆସିକି ପହଞ୍ଚିଗଲେ। ସେ ନେଇକି ଆସିଥିଲେ ସରପ୍ରାଇଜ୍ ଆଇସ୍କ୍ରିମ୍। ତେଣୁକରି ଆମେ ସମସ୍ତେ ଆଇସ୍କ୍ରିମ୍ ଖାଇଲେ ଆଉ ଆମର ମାଇଣ୍ଡ ପୁରା କୁଲ୍ ହେଇଗଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.